ଗତକାଲି ରାତିରେ ଇନଫୋସିଟି ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ଚନ୍ଦନ କୁମାର ଗିରି ଏବଂ ଷ୍ଟାଫ୍ ଏମାନେ ରାତି ପେଟ୍ରୋଲିଂ କରୁଥିବା ସମୟରେ ପଟିଆ ଷ୍ଟେସନ ରୋଡ଼ ପାଖରେ ଥିବା ପଟିଆ ଖେଳ ପଡ଼ିଆ ପାଖରେ ସେମାନେ ନୋଟିସ୍ କଲେ ଯେ 5 ଜଣ ବ୍ୟକ୍ତି ଅସ୍ତ୍ରଶସ୍ତ୍ର ଧରି କିଛି ଗୋଟେ ଯୋଜନା କରୁଛନ୍ତି। ତ ସେମାନେ ସେ ପାଖକୁ ଯାଇ ଯେତେବେଳେ ସେମାନଙ୍କ ପାଖରେ ପହଞ୍ଚିଲେ, ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଥିବା ଦେଖି ସେମାନଙ୍କୁ ଯେତେବେଳେ ଧରିବାକୁ ଚେଷ୍ଟା କଲେ, ସେମାନେ ପଳାଇବାକୁ ଚେଷ୍ଟା କଲେ। ପରେ ସେମାନଙ୍କୁ ଯେତେବେଳେ ଡିଟେନ୍ କରାଗଲା, ସେମାନେ ତାଙ୍କ ପାଖରେ ଖଣ୍ଡା, ଭୁଜାଲି ଏବଂ ଲୁହା ରଡ଼ ସବୁ ମିଳିଲା ଏବଂ ସେମାନେ ନିକଟରେ ଥିବା ଗୋଟିଏ ମଦ ଦୋକାନ, ଯାହାର ନାଁ ହେଉଛି ହାର୍ଟବିଟ୍ ୱାଇନ୍ ସପ୍, ସେଥିରେ ସେମାନେ ଡକାୟତ କରିବାକୁ ଯୋଜନା କରୁଥିଲେ। ଏହାପରେ ସେମାନଙ୍କୁ ପୁଲିସ ଯେତେବେଳେ ତାଙ୍କୁ ସେଇଠୁ ନେଇ ଆସିଲା, ତାଙ୍କୁ ଭେରିଫାଇ କଲା ପରେ ଜଣାପଡ଼ିଗଲା ସେ ମଧ୍ୟରୁ ଜଣେ ଶେଖ ଇସଲାମ ଏଲିଆସ୍ କଦମ ଅଛନ୍ତି, ଯାହା ନାଁରେ କି 48ଟି ପ୍ରପର୍ଟି ଅଫେନ୍ସ କେସ୍ ଅଛି ଏବଂ ସେ ଏଣ୍ଟାୟାର ଭୁବନେଶ୍ୱରର ସବୁ ଥାନାରେ ସିଏ କ୍ରାଇମ୍ କରିଛନ୍ତି। ଏବଂ ତାଙ୍କ ଘର ଯଦି ଶିଖରଚଣ୍ଡୀ ନଗରରେ ତା ଘର, ସିଏ ଲକ୍ଷ୍ମୀସାଗର ହଳଦୀ ପଡ଼ିଆ ଅଞ୍ଚଳରେ ସିଏ ଯାଇକି ସେଠି ଲୁଚି ରହନ୍ତି, ଯେଉଁଥିପାଇଁ କି ସେମାନେ ବିଭିନ୍ନ ସମୟରେ ସିଏ ପୋଲିସର ଆଖି ଆଳରେ ଲୁଚିଯାଏ। ଗିରଫ ଆସାମୀମାନଙ୍କ ନାଁ ହେଲା ରମି ନାୟକ, କାର୍ତ୍ତିକ ବେହେରା, ଜିତେନ୍ଦ୍ର ସାମଲ, କେ ଶିବାଜୀ ଆଉ ଶେଖ ଇସଲାମ। ଏ ସମସ୍ତଙ୍କ ନାଁରେ 2ରୁ ଉର୍ଦ୍ଧ୍ୱ ଏବଂ 48 ପର୍ଯ୍ୟନ୍ତ କେସ୍, ପ୍ରପର୍ଟି ଅଫେନ୍ସ କେସ୍ ରହିଛି ଏବଂ ସେମାନଙ୍କୁ ଆମେ ଗିରଫ କରିଛୁ। ସେମାନଙ୍କ ନାଁରେ ଗୋଟେ ଇନଫୋସିଟି ଥାନାର case number 118/2024 under section 399, 402 IPC oblique 25 arms ଆକ୍ଟରେ case ରୁଜୁ କରି ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।